ଏବେ ତା ଅବସ୍ଥା କଣ ହବ? ସେଟା ହିନ୍ଦୁ ନା ମୁସଲମାନ?
ସେମିତି କହିନଥିଲେ ତମେ ମତେ ବିଶ୍ୱାସ କରିଥାନ୍ତ କେମିତି?
ମାନେ?
ମୁଁ ସେଦିନ ଆମ ଘରକୁ ମାତୃତ୍ୱ ପାଇଁ ଯାଇନଥିଲି। ମୁଁ ଯାଇଥିଲି ଆମ ଘରେ ଥିବା ଜଗନ୍ନାଥ ମୂର୍ତ୍ତିକୁ ଚୋରି କରିବା ପାଇଁ।
କଣ କହୁଛ ତମେ?
ମୁଁ ସତ କହୁଛି, ମୁଁ ସତ କହୁଛି। ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟାଏ ଗୋଟାଏ ଡାଇନୋସର।
ଯଦି ଭାବୁଛ ଏଟା ନର୍କପୁରୀ, ତାହେଲେ ତମେ ଏଠୁ ଚାଲି ଯାଉନ କାହିଁକି?
କୁଆଡ଼େ ଯିବି? ଆଉ କୋଉଠିକି ଯିବି? ମୁଁ ଅଛି ନା ହିନ୍ଦୁ ନା ମୁସଲମାନ, ମୁଁ ଆଜି ଏଇ ସ୍ୱର୍ଗ ପୃଥିବୀ ବାସୀରେ ଗୋଟାଏ ଝୁଲନ୍ତା ମଣିଷ। ଛାଡ଼ ସେ କଥା। ହେଲେ ବର୍ଷା, ତମେ ଏମିତି ଅବସ୍ଥାରେ ଏଠିକି ଆସିଲ କେମିତି?
କେବଳ ମୋ ପୁଅ ଧରମ ପାଇଁ।
ହେ ଜଗନ୍ନାଥ! ଏଇ ଦେଖ, ଦେଖ, ମୁଁ ଆଜି ବାପା ହେଇଛି। ତମର ଦୟାରୁ ମୁଁ ଆଜି ବାପା ହେଇଛି, ବାପା ହେଇଛି ମୁଁ। ଏଇ ବର୍ଷା, ଏଇ ମୋ ଛୁଆଟାକୁ ଟିକେ ମୋ କୋଳକୁ ଦିଅ, ଟିକେ ଦିଅ ଟିକେ।
ଛୁଆକୁ ଗେଲ କରିବା ପୂର୍ବରୁ ମୋର କେଇଟା ପ୍ରଶ୍ନର ଆଗ ଉତ୍ତର ଦିଅ। ମୋ ଛୁଆଟା କୌଣସି ପାପ ନ କରି, କୌଣସି ଭୁଲ ନ କରି, କାହିଁକି ତମେ ତାକୁ ଏମିତି ସନ୍ଧ୍ୟାର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ଦେଲ? ଘରକୁ ନାତିଟି ଆସିଲେ ଜେଜେ ବାପା, ଜେଜେମା, ଦାଦା, ଖୁଡ଼ି ସମସ୍ତେ ଖୁସି ହୁଅନ୍ତି। ସେ କାହିଁକି ମୋ ଛୁଆଟାକୁ ସମସ୍ତେ ଅଛୁଆ କହି ଫୋପାଡ଼ି ଦେଲେ? ଭଣଜା ପାଇଁ, ମାମୁଁ ପାଇଁ ଭଣଜା କଣେ ଶାଳଗ୍ରାମ ଠାକୁର। ହେଲେ କାହିଁକି ମାମୁଁ ଭଣଜାକୁ ଅଛୁଆ କହି ଫୋପାଡ଼ି ଦେଲେ?
କାହିଁକି ନା ମୁଁ ଜାଣିନଥିଲି କିଏ କାଚ ଆଉ କିଏ କାଞ୍ଚ।
ନାଇଁ, ଏଥିପାଇଁ ଦାୟୀ ତମେ ନୁହଁ, ଏଥିପାଇଁ ଦାୟୀ ହଉଛି ମୁଁ। କାହିଁକି ମୋ ପାପର ଏଇ ଚାନ୍ଦକୁ ହାତ ବଢେଇ ସେ ପାପ ତାକୁ ଭୋଗିବି ନା।
ନାଇଁ ବର୍ଷା, ଏଥିପାଇଁ ଦାୟୀ ହଉଛି ମୁଁ।
ନା।
ମୋରି ପାଇଁ ମୋ ଧରମ ଆଜି ତୋ ସାଙ୍ଗରେ ଠିଆ ହେଇଛି।
କେବଳ ମୋରି ଭୁଲ ପାଇଁ, କେବଳ ମୋରି ଭୁଲ ପାଇଁ ମୋ ଛୁଆଟା ନ ଖାଇ ନ ପିଇ ଡହଳ ବିକଳ ହଉଛି।
ତାହେଲେ ଚାଲୁନ, ଆମେ କରିଥିବା ପାପର ପ୍ରାୟଶ୍ଚିତ କରିବା।
କିନ୍ତୁ କାହା ପାଖରେ?
ଏଇ ଆମ ଛୁଆ ପାଖରେ। ତମେ ମୋ କାନ ଧରିବ ଆଉ ମୁଁ ତମ କାନ ଧରିବି। ଆମେ କରିଥିବା ପାପର ଆମେ ଦୁଇ ଜଣ ପ୍ରାୟଶ୍ଚିତ କରିବା। ଧର, ଧର, ମୋ କାନ ଧର। ମୁଁ ଶୁଣିଛି କଣା ଛୁଆ ବି କଥା ବୁଝିପାରେ। ତମେ ମୋ କାନ ଧର, ମୁଁ ତମ କାନ ଧରୁଛି। ଆମେ କରିଥିବା ପାପର ଆମେ ପ୍ରାୟଶ୍ଚିତ।